ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ପ୍ରଥମ ପ୍ରଶ୍ନଟି ହେଲା, NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ଅପସନ୍ ଏ 200, ଅପସନ୍ ବି 210, ଅପସନ୍ ସି 220, ଅପସନ୍ ଡି 240। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 200। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁଟି ବାହ୍ୟିକ ଅଭିପ୍ରେରଣ? ଅପସନ୍ ଏ ଜ୍ଞାନ ପାଇଁ ତୃଷ୍ଣା, ଅପସନ୍ ବି କୃତି, ଅପସନ୍ ସି ଆତ୍ମସମ୍ମାନ ବୋଧ, ଅପସନ୍ ଡି ପ୍ରଶଂସା। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ପ୍ରଶଂସା। ଆମର ତୃତୀୟ ପ୍ରଶ୍ନଟି ହେଲା, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ଅପସନ୍ ଏ 7ରୁ 10, ଅପସନ୍ ବି 8ରୁ 15, ଅପସନ୍ ସି 10ରୁ 15, ଅପସନ୍ ଡି 8ରୁ 10। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି 8ରୁ 10। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଅପସନ୍ ଏ ଜଣାରୁ ଅଜଣା, ଅପସନ୍ ବି ସମ୍ପୂର୍ଣ୍ଣରୁ ଆଂଶିକ, ଅପସନ୍ ସି ଜଟିଳରୁ ସରଳ, ଅପସନ୍ ଡି ନିର୍ଦ୍ଦିଷ୍ଟରୁ ସାଧାରଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଜଟିଳରୁ ସରଳ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଏ? ଅପସନ୍ ଏ ବହୁମୁଖୀ ଚିନ୍ତନ, ଅପସନ୍ ବି ମୌଳିକତା, ଅପସନ୍ ସି ସ୍ୱାଧୀନ ଚିନ୍ତନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ସ୍ମରଣ ଭିତ୍ତିକ, ଅପସନ୍ ଡି ଆବିଷ୍କାର ଭିତ୍ତିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଆବିଷ୍କାର ଭିତ୍ତିକ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ଅପସନ୍ ଏ ପ୍ରଦର୍ଶନ ପଦ୍ଧତି, ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ସି କର୍ମ ପଦ୍ଧତି, ଅପସନ୍ ଡି ପର୍ଯ୍ୟବେକ୍ଷଣ ପଦ୍ଧତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି। ଆମର 8 ନମ୍ବର ପ୍ରଶ୍ନଟି ହେଲା, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ଅପସନ୍ ଏ ପାରଦର୍ଶିତା ସ୍ତର ନିର୍ଣ୍ଣୟ, ଅପସନ୍ ବି ଯୋଜନା ପ୍ରସ୍ତୁତି, ଅପସନ୍ ସି ଶିକ୍ଷାଦାନ, ଅପସନ୍ ଡି ତାଲିମ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଯୋଜନା ପ୍ରସ୍ତୁତି। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ଶିଶୁ ବିକାଶ କେନ୍ଦ୍ର, ଅପସନ୍ ସି ପ୍ରଥମ ଶ୍ରେଣୀ, ଅପସନ୍ ଡି ଦ୍ୱିତୀୟ ଶ୍ରେଣୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପ୍ରଥମ ଶ୍ରେଣୀ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଅପସନ୍ ଏ ଶିକ୍ଷାଦାନ ସମୟ, ଅପସନ୍ ବି ଶିକ୍ଷାଦାନ ବିଷୟ, ଅପସନ୍ ସି ନ୍ୟୂନତମ ଶିକ୍ଷଣ ସ୍ତର, ଅପସନ୍ ଡି ଶିକ୍ଷଣ ଉଦ୍ଦେଶ୍ୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଶିକ୍ଷାଦାନ ସମୟ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।